Hi, welcome to my YouTube channel MM Fashion and Beauty. ଆଜି ଆମେ ଜାଣିବା 36 ବ୍ଲାଉଜ୍ କିପରି ସିଲେଇ କରିବା ଅତି କମ୍ ସମୟ ଭିତରେ। ଚାଲନ୍ତୁ ଷ୍ଟାର୍ଟ କରିବା। ପ୍ରଥମେ କଟୋରୀଟିକୁ ଜଏଣ୍ଟ କରିବା। ପ୍ରଥମେ କଟୋରୀକୁ ଜଏଣ୍ଟ କଲାବେଳେ ଦେଖିବାକୁ ପଡ଼ିବ, ଗୋଟେ ପଟ ଛୋଟ ଥାଏ, ଗୋଟେ ପଟ ବଡ଼ ଥାଏ। ବଡ଼ ପଟଟି ଏସ୍ ପଟ ସାଇଡ଼୍ର ଆଉ ଛୋଟ ପଟଟି କାଜ ପଟ ସାଇଡ଼୍ର, ତଳ ପାର୍ଟର, କଟୋରୀର ତଳ ପାର୍ଟଟି ଦେଖିକି ତାକୁ ସିଲେଇ କରିବାକୁ ହେବ। ଏମିତି ସେପଟ କଟୋରୀ ଏପଟ କଟୋରୀକୁ ଜଏଣ୍ଟ କରିବା। ଜଏଣ୍ଟ କରିସାରି ତାକୁ ଡବଲ୍ ସିଲେଇ ପକାଇଦେବା। ତାପରେ ତାକୁ ଏମିତି ଯେଉଁ ସିଲେଇ କରିଥିଲେ ମଝିରୁ ମିଡ଼ିଲ୍ ତାର କରିକିନା ହାଫ୍ ଇଞ୍ଚ ସିଲେଇ କରିବା ତେର୍ଛା ଭାବରେ। ଉପରୁ ହାଫ୍ ଇଞ୍ଚ ଛାଡ଼ିଦେବା, ପୁଣି ତାକୁ ଡବଲ୍ ସିଲେଇ ପକାଇଦେବା। ଆର କଟୋରୀକି ସେମିତି ମିଡ଼ିଲ୍ ମଝିକି ରଖି ସମାନ ଭାବରେ ହାଫ୍ ଇଞ୍ଚ ଉପରକୁ ନେଇକି ହାଫ୍ ଇଞ୍ଚ ଛାଡ଼ିକି ପୁଣି ତଳକୁ ଆଉ ଥରେ ଡବଲ୍ ସିଲେଇ ପକାଇଦେବା। ସୁନ୍ଦର ଭାବରେ କଟୋରୀ କେତେ ରାଉଣ୍ଡ ସେପ୍ ହେଇକି ବାହାରିଛି। ତାପରେ ଏସ୍ ପଟି ଜଏଣ୍ଟ କରିବା। ଏସ୍ ପଟି ସବୁବେଳେ ବେକ ପାଖରୁ ସିଲେଇ କରିବେ। ଏସ୍ ପଟି ବି ଗୋଲ ଟାଇପ୍ର, କଟୋରୀ ବି ଗୋଲ ଟାଇପ୍ର, ତାକୁ ଦେଖିକି ବୁଲେଇ ବୁଲେଇ ସିଲେଇ କରିବାକୁ ହେବ। ଏକାଥରେ ସିଲେଇ କରିଲେ ସିଲେଇଟି ଇଆଡ଼େ ଚଢ଼ିଯିବ, ସିଆଡ଼େ ଚଢ଼ିଯିବ। ସେଇଟା ଗୋଲିଆ ଟାଇପ୍ର, ତାକୁ ଦେଖିକି ସିଲେଇ କରିବେ, ବୁଲେଇ ବୁଲେଇ ସିଲେଇ କରିବାକୁ ପଡ଼ିବ। ତାପରେ ଯଦି କପଡ଼ା ଟିକେ ଛୋଟ ପଡ଼ୁଥାଏ, ତାହେଲେ ତଳ ପାଖରୁ କଟୋରୀକୁ ଟିକେ ଏସ୍ ପଟି ସହିତ ସମାନ ଭାବରେ ରଖି ଟାଣି ଧରିକି ସିଲେଇ କଲେ ଆଉ ଆମର ସାନ ବଡ଼ ହେବ ନାହିଁ। ଆର ପାଖଟିକୁ ସେମିତି ଆମେ ଏସ୍ ପଟି ଜଏଣ୍ଟ କରିବା କଟୋରୀ ସହିତ। ଦେଖନ୍ତୁ, କେଉଁଠି ବି ମୋର କଟୋରୀ କି ଏସ୍ ପଟି ସାନ ବଡ଼ ହୋଇନାହିଁ, ପୁରା ସମାନ ଭାବରେ ଅଛି। ଯଦି ଠିକ୍ ମାପ ଅନୁସାରେ ବ୍ଲାଉଜ୍ ଆମେ କାଟିଥିବା, ତାହେଲେ କେଉଁଠି ସାନ ବଡ଼ ହେବ ନାହିଁ। ଲାଗିଗଲା। ତାପରେ ଆମେ ଭି ପଟି ଲଗାଇବା। ଭି ପଟି ହାଫ୍ ଇଞ୍ଚ ମାର୍ଜିନ୍ ନେଇକିନା ସିଲେଇ କରିବା। ଯେଉଁମାନେ ସିଲେଇ ଶିଖିବାକୁ ଚାହୁଁଛନ୍ତି, ଘରେ ବସିକି ବି ୟୁଟ୍ୟୁବରୁ ଦେଖିକିନା ବି ସିଲେଇ ଶିଖିପାରିବେ, କେଉଁଠିକି ବି ନ ଯାଇକି। ପୁଣି ଆର ପାଖରେ ଆମେ ଭି ପଟି ଲଗାଇବା ସେଇ ହାଫ୍ ଇଞ୍ଚର ମାର୍ଜିନ୍ ନେଇକିନା। ଦେଖନ୍ତୁ, କେଉଁଠି ବି ମୋର ସାନ ବଡ଼ କପଡ଼ା ହେଲାନି। ଭି ପଟି ପୁରା ଏସ୍ ପଟି ସହିତ ସମାନ ଭାବରେ ଅଛି, ଟିକେ ବଳକା କପଡ଼ା ବି ବଳି ନାହିଁ। ଭିଡ଼ିଓଟିକୁ ଜମା ବି ସ୍କିପ୍ କରିବେ ନାହିଁ। ଭିଡ଼ିଓଟିକୁ ବାରମ୍ବାର ଦେଖିଲେ ବୁଝିପାରିବେ। ଯେଉଁମାନେ ନୂଆ ଶିଖୁଥିବେ, ସେମାନେ ବାରମ୍ବାର ଦେଖିଲେ ହିଁ ଜାଣିପାରିବେ କିପରି ସିଲେଇ କରାଯାଏ ବ୍ଲାଉଜର ସବୁ ପାର୍ଟସ୍ ଗୁଡ଼ିକ। ତା ଉପରେ ଗୋଟେ ପ୍ରେସ୍ ଷ୍ଟିଚ୍ ପକାଇଦେବା।
ଏପଟରେ ବି ଏକାଥରେ ରଖିକିନା ବାରମ୍ବାର ଛୁଞ୍ଚିରୁ ସୂତା ବାହାରିଯିବ। ବାରମ୍ବାର ଖୋଲିବା ରଖିବା କିଛି ଦରକାର ନାହିଁ। ପ୍ରେସର୍ ପଟରେ ଛୁଞ୍ଚି ସେମିତି ଲାଗିଥିବ, ସେମିତି ରଖିକିନା ଆମେ ସିଲେଇ କରିବା। ଏମିତି ସିଲେଇ କରିଲେ ବହୁତ କମ୍ ସମୟ ଭିତରେ ବ୍ଲାଉଜଟି ତିଆରି ହୋଇପାରିବ। ବାରମ୍ବାର ଛୁଞ୍ଚି ରଖୁଥିବା ରଖୁଥିବା, ତାପରେ ଦୁଇ ସୂତ ଛାଡ଼ିକି ଆଉ ଗୋଟିଏ ସିଲେଇ ପକାଇବା ତା ତଳକୁ। ସେଇ ସିଲେଇଟା ପକାଇଲେ ଭି ପଟିରେ ସୁନ୍ଦର ଦେଖାଯାଏ। ସମାନ ଭାବରେ କଟୋରୀ କଟୋରୀ, ଭି ପଟି ଭି ପଟି ସବୁ ସମାନ ଭାବରେ ଅଛି। ତାପରେ କାଜ ପଟି, କାଜ I ପଟି ଲଗାଇବା। ପ୍ରଥମେ କାଜ ପଟି ଲଗାଇବା। 2 ଇଞ୍ଚର କପଡ଼ା ମୁଁ କାଟିକିନା ତାକୁ ରଖିଥିଲି, ତାକୁ ଲଗାଉଛି। କାଜ ପଟି ଲଗାଇଲା ବେଳେ ଅସ୍ତ୍ର ପଟ ସାଇଡ଼ରୁ ସିଲେଇ କରିବା, ସେଇଟା ଉପର ପଟକୁ ଫୋଲ୍ଡ କରିବା। ତାପରେ ଗୋଟେ ଚାପ ସିଲେଇ ପକାଇଦେବା। ଭିଡ଼ିଓଟିକୁ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେ ନାହିଁ। ମୋ ଚ୍ୟାନେଲର ନାଁ M M fashion and beauty. ତାପରେ ଦେଖନ୍ତୁ, ଉପର ପଟକୁ ଏମିତି ଫୋଲ୍ଡ କରିକି ତାକୁ ସେଇ ଯେଉଁ ସିଲେଇ କରିଥାଏ, ସେଇ ସିଲେଇର ଧାରେ ଧାରେ ସିଲେଇ କରିବା। ତାପରେ ଦୁଇ ସୂତ ଛାଡ଼ିକି ପୁଣି ଆଉ ଗୋଟିଏ ସିଲେଇ ପକାଇବା। ଯେଉଁ ବଳକା କପଡ଼ା ଅଛି, ତାକୁ ଆମେ ବେକ ପାଖରୁ ସମାନ ରଖିକି କାଟିଦେବା। ତାପରେ ଆଇପଟି ଲଗାଇବା। ଏପଟରେ ଆମେ ଉପର ପଟରୁ ଅସ୍ତ୍ର କପଡ଼ାଟି ଲଗାଇବା, ଏଇଟା ତଳ ପଟକୁ ଫୋଲ୍ଡ ହେବ। ଏପଟରେ ସିଲେଇ କଲାବେଳେ 3 ସୂତର ମାର୍ଜିନ୍ ରଖିକି ସିଲେଇ କରିବା। ତାପରେ ନଖରେ ଟିକେ ତାକୁ ପ୍ରେସ୍ କରିଦେବା, ତା ଉପରେ ଗୋଟେ ଚାପ ସିଲେଇ ପକାଇଦେବା। ତାପରେ ତଳ ପଟକୁ ଏମିତି ଫୋଲ୍ଡ କରିଦେବା। ସେଠି ଚାହିଁଲେ ମେସିନ୍ ସିଲେଇ କରିପାରିବେ, ନଚେତ ହେମିଂ ବି କରିପାରିବେ। ମୁଁ ଏଠି ହେମିଂ କରିବି। ଏ ବଳକା କପଡ଼ାକୁ ସମାନ ଭାବରେ ରଖିକି ତାକୁ ବି ମୁଁ କାଟିଦେବି।
ତାପରେ ହାତ ପାଇଁ କପଡ଼ା ଛୋଟ ଅଛି, ହାତ ପାଇଁ କପଡ଼ା ଛୋଟ ଥିଲେ କପଡ଼ା କିପରି ଜଏଣ୍ଟ କରିବା ଆସନ୍ତୁ ଦେଖିବା। ଯେଉଁ ବଳକା କପଡ଼ା ଏତିକି ମୋର ଅଛି, ତାକୁ ଏମିତି ସିଲେଇ କରିକିନା ପୁଣି ତାକୁ ଚାପ ସିଲେଇ ଗୋଟେ ତା ଉପରେ ପକାଇଦେବି। ଏଟା ଯେହେତୁ ଏଲବୋ ସ୍ଲିଭ୍ସ, ତାକୁ ଯେତିକି କପଡ଼ା କାଖ ପାଖରୁ କପଡ଼ା ସର୍ଟ ହେଲା ତାକୁ ମୁଁ କାଖ ପାଖରୁ ଜଏନ୍ କରୁଛି। ଏମିତି ସବୁ ଚାରିପାଖ ଯାକ ଏମିତି ସବୁ କପଡ଼ା ଜଏଣ୍ଟ କରିକି ତାକୁ ମୁଁ ସିଲେଇ କରିଦେବି। ସବୁ ଜଏଣ୍ଟ କରିସାରିଲା ପରେ ଉପରେ ଚାପ ସିଲେଇ ଗୋଟେ ପକାଇଦେବେ। ଦେଖନ୍ତୁ, ଯେତିକି କପଡ଼ା ମୋର ସର୍ଟ ହେଉଥିଲା ଆଡ଼ଜଷ୍ଟ ହେଇଗଲା। ଏହିପରି ଭାବରେ ଦୁଇଟାଙ୍କ ହାତରେ କପଡ଼ା ମୁଁ ଜଏନ୍ କରିଦେଲି। ମୋ ହାତ ପାଇଁ ରେଡ଼ି ହେଇଗଲା। ତାପରେ ବ୍ୟାକ୍ ପାର୍ଟକୁ ଆଣିକି, ବ୍ୟାକ୍ ପାର୍ଟକୁ ମୁଁ ଆଗରୁ କରିକି ରଖିଦେଇଛି। ବ୍ୟାକ୍ ପାର୍ଟକୁ ଆଣିକି ଫ୍ରଣ୍ଟ ପାର୍ଟରେ ସବୁ କାନ୍ଧ ଜଏଣ୍ଟ କରିବା। ହାଫ୍ ଇଞ୍ଚର ମାର୍ଜିନ୍ ନେଇକି ତାକୁ ଷ୍ଟିଚିଂ କରିବା। ତାପରେ ହାତ ଜଏଣ୍ଟ କରିବା। ସେଇ ଯେଉଁ କାନ୍ଧର ଆଉ ହାତର ଆମେ ଯେଉଁ ହାତ କରିଥିବା ତା'ର ମିଡ଼ିଲ୍ ବାହାର କରି କଟ୍ ମାର୍କ ଦେଇ ଦେଇଥିବା। ତାକୁ କଟ୍ ମାର୍କକୁ ଆଉ ଯେଉଁ କାନ୍ଧର ଜଏଣ୍ଟ ହେଇଛି ସେଇଠୁ ପ୍ରଥମେ ସିଲେଇ ଆରମ୍ଭ କରିବା। ପୁଣି ଆର ପଟରୁ ପୁଣି ସେ କାନ୍ଧ ପାଖରୁ ପୁଣି ନେଇକି କାଖ ପାଖକୁ ପୁଣି ସିଲେଇ ଆରମ୍ଭ କରିବା। ତାପରେ ତାକୁ ଡବଲ୍ ସିଲେଇ ପକାଇଦେବା। କାଖଟା ଗୋଲ ସେପ୍ର, ଗୋଲ ଟାଇପ୍ର, ହାତ ବି ଗୋଲ ଟାଇପ୍ର, ତାକୁ ଧୀରେ ଧୀରେ ବୁଲେଇ ବୁଲେଇ ଜଏନ୍ କରିବାକୁ ହେବ। ତାପରେ ତଳ ପଟରୁ ସବୁବେଳେ ସମାନ କରି ଦେଖୁଥିବେ, ନହେଲେ ହାତରେ କୁଞ୍ଚ ରହିଯିବ। ଦେଖନ୍ତୁ, ମୋର କେଉଁଠି କୁଞ୍ଚ ଫୁଞ୍ଚ ନାହିଁ। ପୁଣି ଆର ହାତଟିକୁ ସେମିତି ସିଲେଇ କରିବା। ଦେଖନ୍ତୁ, ଏଇ ଯେଉଁ କଟ୍ ମାର୍କ ଏମିତି ମିଡ଼ିଲ୍ ଦେଇକି ସେଇ ଯେଉଁ କାନ୍ଧର ଯେଉଁ ଜଏଣ୍ଟ ହେଇଛି ସେ କାନ୍ଧ ପାଖରୁ ସିଲେଇ କରିବା। ତାପରେ ତାକୁ ସେମିତି ବି ସେଇ କାନ୍ଧ ପାଖରୁ ଆରମ୍ଭ କରିକି କାଖ ପର୍ଯ୍ୟନ୍ତ ଏମିତି ସିଲେଇ କରିବା।
ତାପରେ ତାକୁ ବି ଡବଲ୍ ସିଲେଇ ପକାଇଦେବା। ଦେଖନ୍ତୁ, ମୋର ବ୍ଲାଉଜରେ ହାତ ଲାଗିଗଲା, ଦୁଇଟା ଯାକ ହାତ ଲାଗିଗଲା। ତାପରେ ବେକରେ କ୍ରସ୍ ପଟି ପକାଇବା। 1.5 ଇଞ୍ଚର କପଡ଼ା ମୁଁ କାଟି ରଖିଛି, ତିର୍ଛା ଭାବରେ କାଟି ତାକୁ ରଖିଥିଲି। ଏମିତି ବେକରେ 2 ସୁତ ମାର୍ଜିନ୍ ନେଇକି ତାକୁ ସିଲେଇ କରିନେବା। ଯେଉଁ ରାଉଣ୍ଡ ଅଛି ତାକୁ ସେ ରାଉଣ୍ଡରେ ଧୀରେ ଧୀରେ ତାକୁ ନେଇକି ସିଲେଇ କରିବା। ଦେଖନ୍ତୁ, ସରିଗଲା। ଆମର ବେକରେ କ୍ରସ୍ ପଟି ଲାଗିଗଲା। ଯେଉଁ ଅଲଗା କପଡ଼ା ଅଛି ତାକୁ କାଟିଦେବା। ଟ୍ୟାପ୍ ଯେତିକି ହେଲା ତାକୁ ତଳ ପଟକୁ ଫୋଲ୍ଡ କରିକି ତାକୁ ସିଲେଇ କରିଦେବା। ତାପରେ ତା ଉପରେ ଗୋଟେ ପ୍ରେଷ୍ଟିଜ୍ ପକାଇଦେବା, ଯେଉଁଟା ଚାପ ସିଲେଇ କୁହନ୍ତି। ଚାପ ସିଲେଇଟି ପକାଇବା ଦ୍ୱାରା ସେ ଯେଉଁ ଅସ୍ତ୍ର କପଡ଼ାଟି ତଳ ପଟକୁ ଶୀଘ୍ର ନଉଟି ପଡ଼େ। ବେକରେ କ୍ରସ୍ ପଟି ଲାଗିଲା, ତାକୁ ମୁଁ ପରେ ହେମିଂ କରିଦେବି। ତାପରେ ଯେଉଁ ଗୋଲ ଗୋଲ ଅଛି, ଯେଉଁ ରାଉଣ୍ଡ ସେପ୍ ସବୁ ଅଛି, ତାକୁ ଛୋଟ ଛୋଟ କଟ୍ ମାର୍କ ଦେଇଦେବା। କଟ୍ ମାର୍କ କରିବା ଦ୍ୱାରା କେଉଁଠି ଆଉ କୋଚା ରହିବ ନାହିଁ ହେମିଂ କଲାବେଳେ। ତାପରେ ଫିଟିଂ ଚିହ୍ନ ଦେବା। ଅଣ୍ଟା ଯେତିକି ଥିବ ତାର ମାପ ନେବା। ଅଣ୍ଟା ଅଛି ଏଠି ମୋର 8.5, 34 ସାଇଜ୍। ଛାତି ଅଛି 9, 36 ସାଇଜ୍ ବ୍ଲାଉଜ୍। ତାପରେ ମୋହରି ଅଛି 12, ତାକୁ ଅଧା କଲେ 6। ସବୁ ଲାଇନ୍କି ସବୁ ଚିହ୍ନକୁ ଗୋଟେ ସିଧା ଲାଇନ୍ ଟାଣିଦେବା। ସେଇ ଲାଇନ୍ ଉପରେ ସିଲେଇ କରିବା, ଫିଟିଂ ମାପ ଦେବା। ଯେଉଁ କାଖ ପାଖରେ ତଳ ପାଖ ଉପର ପଟକୁ ସମାନ ଭାବରେ ରଖିକିନା ସିଲେଇ କରିବା, ନହେଲେ କାଖରେ କପଡ଼ାଟା ଉପର ତଳ ହେଇକିନା ରହିଯିବ। ଦେଖନ୍ତୁ, ମୋର କେମିତି ସମାନ ଭାବରେ ତା'ର ଗୋଲଟା ଅଛି, ରାଉଣ୍ଡ ଏପଟରୁ ସେପଟ। ତାପରେ ଆର ପଟଟାକୁ ସେମିତି ଚିହ୍ନ ଦେବା ସେଇ 8.5ରେ। ଛାତିକି ସେମିତି ଦେବା, 36 ଅଛି 9ରେ ସେମିତି ଚିହ୍ନ ଦେବା। ଏଇ ବେକ ପାଖରୁ ନେଇକିନା ଯେଉଁ ହାଫ୍ ଇଞ୍ଚ ଏଠୁ ଆମେ ଯେଉଁ ଏକ୍ସଟ୍ରାଟା ନେଇଥିଲେ ସେଟାକୁ ଛାଡ଼ିଦେବା। ସେପଟରେ ନେଇଥିଲେ ପୁରା ପାଖରୁ, ଏଠୁ କିନ୍ତୁ ହାଫ୍ ଇଞ୍ଚ ଯେଉଁ ନେଇଥିଲେ ସେଇଟା ଛାଡ଼ିଦେବା। ଏଠି ସେମିତି ମୋହରିରେ ଚିହ୍ନ ଦେବା, ଦେଇକି ସବୁ ଲାଇନ୍କି ଟାଣିଦେବା। ଟାଣି ଦେଇକି ତାରି ଉପରେ ସେମିତି ସିଲେଇ କରିବା, ଆମର ବନିଯିବ। ତାପରେ ଗୋଟେ ସୁନ୍ଦର ବ୍ଲାଉଜ ଏତେ କମ୍ ସମୟ ଭିତରେ।